ଯୋଗ ଏକ ମାଧ୍ୟମ, ଯାହା ମାଧ୍ୟମରେ ମନୁଷ୍ୟ ନିଜ ଶରୀରର ବହୁ ବଡ଼ ବଡ଼ ରୋଗକୁ ନିୟନ୍ତ୍ରଣ କରିଥାଏ ଏବଂ ଦୀର୍ଘାୟୁ ହେବା ସହ ନିଜକୁ ସୁସ୍ଥ ସୁନ୍ଦର ଭାବରେ ଗଢ଼ିଥାଏ। ଆଜି 26/11/2022 ତାରିଖ ଶନିବାର ଦିନ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଦମ୍ବସରାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହିଭଳି ଏକ ଯୋଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପ୍ରତ୍ୟେକ ଶନିବାର ଯୋଗ ଶିକ୍ଷା ସହ ବିଭିନ୍ନ ପ୍ରକାର ଖେଳ, ନୃତ୍ୟ, ସଙ୍ଗୀତ, ବାଦ୍ୟ, ଚିତ୍ରାଙ୍କନ ଏବଂ ଭାଷଣ ଭଳି ଅନେକ ପ୍ରକାର ଶିକ୍ଷା ଦିଆଯାଇଥାଏ। ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସେନାପତିଙ୍କ ନେତୃତ୍ୱରେ ଜଣେ ଯୋଗଗୁରୁ, ଯିଏକି କାଶୀନଗର ସ୍ଥିତ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ, ଏବଂ ଯୋଗାଚାର୍ଯ୍ୟ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପ୍ରଧାନ ମହୋଦୟ ଆଜି ଡମ୍ବସରା ଅଞ୍ଚଳର ସମସ୍ତ ସ୍କୁଲ ଏବଂ କଲେଜ ବୁଲି ସମସ୍ତ ଛାତ୍ର ଓ ଛାତ୍ରୀଙ୍କୁ କିଛି ଯୋଗାସନ ଶିକ୍ଷା ସହ ଭଗବାନଙ୍କ କିଛି ଅମୃତବାଣୀ ଶୁଣାଇ ସମସ୍ତଙ୍କୁ ଖୁସି ଦେଇଥିଲେ। ପରିଶେଷରେ ଦମ୍ବସରା ସ୍ଥିତ ଶିଶୁ ବିଦ୍ୟା ମନ୍ଦିରକୁ ଯାଇ ଯୋଗ ଶିକ୍ଷା ଦେଇଥିଲେ। ଏଥିପାଇଁ ଶିଶୁ ବିଦ୍ୟା ମନ୍ଦିରରେ ସମସ୍ତ ଛାତ୍ର ଓ ଛାତ୍ରୀ, ଗୁରୁଜୀ ଓ ଗୁରୁମା, ସମସ୍ତ କମିଟି ବୃନ୍ଦ, ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଆନନ୍ଦ ରାଓ, ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ଅନ୍ତର୍ଯାମୀ ସେନାପତି, ସମ୍ପାଦକ ଲକ୍ଷ୍ମୀନାରାୟଣ ସେନାପତି, ସହ ସମ୍ପାଦକ କୁନା ଚୌଧୁରୀ, ସଭାପତି ବିଜୟ କୁମାର ସାହୁକାର, ଉପଦେଷ୍ଟା ସୂର୍ଯ୍ୟନାରାୟଣ ପୃଷ୍ଟି, ବଳରାମ ଦାମୋଦର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ।
ମୋ ନାଁ ସୁଶ୍ରୀ ଡେଗାତସ୍ମି ଶବର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଯୋଗ କରିବା ଦ୍ୱାରା ଆମ ଦେହ ସୁସ୍ଥ ରହେ, ପାଠ ପଢ଼ିବା ପାଇଁ ଆଗ୍ରହତା ବଢ଼ାଏ। ବର୍ଷ ହେଲା ମୁଁ ଶିଶୁ ମନ୍ଦିରରେ ପଢ଼ିକି ଗୁରୁମା ଗୁରୁଜୀଙ୍କ ପଢ଼େଇବାଟା ମୋତେ ବହୁତ ଭଲ ଲାଗୁଛି।
ସାର୍ ଶିକ୍ଷା ଦେଇଥିଲେ।
ସାର୍ଙ୍କ ଶିକ୍ଷା ଦେଇଥିଲେ।
ମୁଁ ବଲିଚେଟି ଆନନ୍ଦରାव, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡମସରା ପ୍ରଧାନ ଆଚାର୍ଯ୍ୟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଧୀର କାଶୀନଗରରୁ ଆସିଥିବା ହରିଶ୍ଚନ୍ଦ୍ର ପ୍ରଧାନ ଭାଇ। ସେ ଯୋଗ କ୍ଲାସ ଆଜି ନେବା ପାଇଁ ତାଙ୍କୁ ସୂଚନା ଦିଆଯାଇଥିଲା, ତ ଠିକ୍ ସମୟରେ ଆସି ଯୋଗ କ୍ଲାସଟାକୁ ଆରମ୍ଭ କରିଛନ୍ତି। ତ ଯୋଗ ଦ୍ୱାରା କ'ଣ ମଣିଷର ଜୀବନ ପରିବର୍ତ୍ତନ ହୁଏ, ତ ଯେଉଁ ନକାରାତ୍ମକ ଚିନ୍ତାଧାରା ରହିଛି ତାକୁ କିପରି ଆମେ ସକାରାତ୍ମକ ଚିନ୍ତାଧାରା ପରିବର୍ତ୍ତନ କରିବା, ନିଜକୁ କିପରି ଭାବରେ ଗଢ଼ି ତୋଳିବା, ତାର ଉଦ୍ଦେଶ୍ୟ ନେଇକି ଆଜି ସେ କାଳାଂଶକୁ ନେଇଛନ୍ତି। ଆଉ ଯୋଗ କରିବା ଦ୍ୱାରା ନିଜ ଶରୀରର ମାନସିକ ସ୍ତରରେ କେଉଁ ପ୍ରକାର ପରିବର୍ତ୍ତନ ଆସିବ, ତାହା ମଧ୍ୟ ଶିଶୁଙ୍କୁ ଗହଣରେ ଉପସ୍ଥିତ ରହି କିଛି ବାକ୍ୟ ପ୍ରଦାନ କରିଥିଲେ।
ପ୍ରଧାନ। ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ପ୍ରଧାନ। ମୁଁ କାଶୀନଗର ତହସିଲରେ ସର୍ଭିସ୍ କରିଛି, କିନ୍ତୁ ମୁଁ ପିଲାମାନଙ୍କୁ କିଛି ଯୋଗ ଶିଖିବାକୁ ଇଚ୍ଛା, ସେଥିଯୋଗୁଁ ମୁଁ ସବୁଆଡ଼େ ଟିକେ ଭ୍ରମଣ କରୁଛି। ଆଜି ଡବସଡ଼ା ଶିଶୁ ମନ୍ଦିରକୁ ଆସିଥିଲି। ସେମାନଙ୍କ ସହିତ କିଛି ପରିଚୟ ନେଇକି ଯୋଗ ଶିଖିବା ନିମନ୍ତେ ମୋର ଇଚ୍ଛା, ସେଥିଯୋଗୁଁ ଆସିଛି।
ଶ୍ରୀମତୀ ଅଞ୍ଜଳି ପୃଷ୍ଟି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡମ୍ବସରାର ସେବାବ୍ରତୀ ବା ଗୋଟେ ଗୁରୁମା। ଆମର ଆରମ୍ଭରୁ ଚାଲିଛି। ମନୁଷ୍ୟର ଯେତେବେଳେ ପଦାର୍ପଣ କରେ ସେ ଏ ଧରାପୃଷ୍ଠରେ, ସେବଠୁ ହିଁ ଯୋଗର ମୂଲ୍ୟଟା ରହିଛି। ଆଉ ଯୋଗ ଦ୍ୱାରା ମଣିଷ କ'ଣ କରେ ନା ଦୀର୍ଘାୟୁ ମଧ୍ୟ ପ୍ରାପ୍ତ ହୋଇଥାଏ, ରୋଗରୁ ନିବାରଣ ମଧ୍ୟ ପାଇଥାଏ। ସେଥିପାଇଁ ଯୋଗ ହେଉଛି ଆମର ମୂଳ ମନ୍ତ୍ର। ଏଇଠି ମଧ୍ୟ ଆମର ଯୋଗ ଶିକ୍ଷା ଦିଆଯାଏ। ବିଦ୍ୟାଳୟରେ ଆମର ଯୋଗ କାଳାଂଶ ବି ରହିଛି। ସେ ଯୋଗ ପ୍ରତିଦିନ କରିବା ପାଇଁ ମଧ୍ୟ ଗୁରୁଜୀ ଆମକୁ ସୂଚନା ଦିଅନ୍ତି ଆଉ ଗୁରୁଜୀ ମଧ୍ୟ କରାନ୍ତି। ଆଉ ଆମେ ପିଲାମାନଙ୍କୁ ମଧ୍ୟ ସେ ଶିକ୍ଷା ଦେଇକି ସବୁଦିନ ଅଧଘଣ୍ଟା କାଳାଂଶ ରହିଥାଏ ଯୋଗ ପାଇଁ। ଯୋଗ ସେ ଶିଖେଇବା ଆମର ଦୁଇଟି କାଳାଂଶ ରହିଛି। ସେ ଦୁଇଟି କାଳାଂଶରେ ଆମକୁ ଯୋଗ ଶିକ୍ଷା ଦେବେ।
ରାୟଗଡ଼ାରୁ କ୍ଷମାସାଗର ଦାସ ଏବଂ ଗୁଣୁପୁରରୁ ଅରୁଣ କୁମାର ସାହୁଙ୍କ ସହ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।